ଖୁଟୁଲୁମୁଡ଼ାରେ ଜେଲ୍ ମା କମ୍ପନେଣ୍ଟ କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ କ୍ରିକେଟ ମ୍ୟାଚ୍ରେ କଣ୍ଟାବାଞ୍ଜି ବିଧାୟକ ଏବଂ ବିଜେପି ଦଳର ନେତା ଲକ୍ଷ୍ମଣ ବାଗ ନିଜ ଗାଁ ଖୁଟୁଲୁମୁଡ଼ାରେ ହେଉଥିବା କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଆସିଥିଲେ। ସେ ମ୍ୟାଚ୍ରେ ଉପସ୍ଥିତ ରହି ଦାବ୍ରି ଏବଂ ସରଗୁଲ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ ଖେଳାଳିଙ୍କ ପ୍ରଦର୍ଶନକୁ ଦେଖିଥିଲେ ଏବଂ ତାଙ୍କୁ ପ୍ରଶଂସା କରିଥିଲେ। ମ୍ୟାଚ୍ରେ ଉପସ୍ଥିତ ରହି ଲକ୍ଷ୍ମଣ ବାଗ କହିଥିଲେ ଯେ କ୍ରିକେଟ ମ୍ୟାଚ୍ରେ ଉପସ୍ଥିତ ରହିବା ମୋ ପାଇଁ ଏକ ସୌଭାଗ୍ୟ କଥା। ଦୁଇ ଦଳ ଖୁବ୍ ଭଲ ଏବଂ ସୁନ୍ଦର ଭାବରେ ଖେଳିଥିଲେ। ହାରିବା ଜିତିବା ତ ଲାଗି ଚାଲିଥିବ, କିନ୍ତୁ ମୁଁ ଏଠି କହିବି ଯେ କେହି ଦଳ ହାରିନାହାନ୍ତି। ଦୁଇ ଦଳ ଲୋକଙ୍କ ହୃଦୟ ଜିତିଛନ୍ତି। ଖେଳ ଖେଳିକି ଖେଳାଳିଙ୍କ ପ୍ରଦର୍ଶନ ଦେଖି ମୁଁ ବହୁତ ଖୁସି ହୋଇଛି। ନିଜ ମା ମାଟିଙ୍କ ନାଁ ରଖନ୍ତୁ। ମୁଁ ଖେଳାଳିଙ୍କ ପ୍ରତିଭାକୁ ପ୍ରଶଂସା କରୁଛି ଏବଂ ତାଙ୍କ ଭବିଷ୍ୟ ପାଇଁ ସର୍ବଶ୍ରେଷ୍ଠ ଶୁଭେଚ୍ଛା ଜଣାଉଛି ବୋଲି ସେ କହିଥିଲେ। ମ୍ୟାଚ୍ରେ ଉପସ୍ଥିତ ଅତିଥି ହିଆଲ ସରପଞ୍ଚ ଲୋକନାଥ ଥପ୍ପା, ବରୁଆପାଲି ସରପଞ୍ଚ ପୁରନ୍ଦପୁର ବଗ, ସମାଜସେବୀ ସୁରେଶ ଛତ୍ରିଆ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ 28 ଜାନୁଆରୀ 2026ରେ ଆରମ୍ଭ ହୋଇ 7 ଦିନ ଧରି ହୋଇଥିଲା ଏବଂ 3 ଫେବୃଆରୀ ମଙ୍ଗଳବାରରେ ଏହାର ଫାଇନାଲ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ 16 ଟିମ୍ ମଧ୍ୟରୁ ଦାବ୍ରି ଏବଂ ସରଗୁଲ ଫାଇନାଲରେ ପ୍ରବେଶ କରିଥିଲେ। ଏହି ମ୍ୟାଚ୍ରେ ସରଗୁଲ ପ୍ରଥମ ବ୍ୟାଟିଂ କରି 8 ୱିକେଟ୍ ହରାଇ 10 ଓଭରରେ 102 ରନ୍ ଲକ୍ଷ୍ୟ ଦେଇଥିଲେ। ସରଗୁଲ ଟିମ୍ର ଆଶିଷ ନିଜ ଟିମ୍ ପାଇଁ ଗୋଟିଏ ଭଲ ରନ୍ ସ୍କୋର କରିଥିଲେ, ଯାହାଫଳରେ ଦାବ୍ରି ଟିମ୍ର ଲଗାତାର 5 ୱିକେଟ୍ ଯାଇଥିବା ବେଳେ ସୁରଜ ଛତ୍ରିଆ, ରୋଶନ ଛତ୍ରିଆ, ପ୍ରତାପ ନିଆଲ ସବୁ ଖେଳାଳି ଭଲ ଖେଳି ନିଜ ଟିମ୍ ଆଗେଇ ନେଇ 8 ଓଭରରେ 103 ରନ୍ କରି ବିଜୟ ଲାଭ କରିଥିଲେ। ଏହି ଖୁଟୁଲୁମୁଡ଼ା ପଡ଼ିଆରେ ଇତିହାସ ରଚିଥିଲେ। ଏଥିରେ Man of the Series Ashish ହୋଇଥିଲେ ଏବଂ Best Bowler of the Tournament Kuladhar Chhatria ଏବଂ Man of the Match Suraj Chhatria. Tournament ଆୟୋଜିତ କମିଟି ସଭାପତି ସୁରଜ ବଗ, ଆୟେଜ ଖାଁ, ମୁକେଶ ବଗ, ଉମେଶ ବଗ, ପ୍ରଶାନ୍ତ, ନବୀନ ଶେଖର, ସୋନୁ ୱିଥ୍ ସୁମିତ ଉପସ୍ଥିତ ରହିଥିବା ବେଳେ ଅନ୍ୟ ଅଧିକାରୀ ଏବଂ ଜନତାମାନଙ୍କ ମଧ୍ୟରେ ଲକ୍ଷ୍ମଣ ବାଗଙ୍କ ଉପସ୍ଥିତି ମ୍ୟାଚ୍କୁ ଅନେକ ଉତ୍ସାହ ଦେଇଥିଲା।
ଆଜି ସବକରୁ ପହଲା ତ ଧନ୍ୟବାଦ ଦେମି ମା କମ୍ପୋନେଣ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବର ସବୁ ମୋର ଯୁବକ ଭାଇମାନକେ, ବହୁତ ସୁନ୍ଦର ଭାବରେ ଆୟୋଜନ କରିକିରି ଦୀର୍ଘ ଦିନରୁ ଏଇ କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ଯୋଡ଼ିକିରି ଖେଲକୁ ଖେଲି ଆଇଲେ, ଖେଲେଇ ଆଇଲେ। ଆଉ ଆଜି ମଧ୍ୟ ଫାଇନାଲ ଦିବସରେ ଉପସ୍ଥିତ ଆମର ସରଗୁଲର ଭାଇମାନେ ଆଉ ଦାବରିର ଭାଇମାନେ ବହୁତ ସୁନ୍ଦର ଭାବରେ ଖେଲ ଖେଳିଲେ। କଡ଼ା ଟକ୍କର ଥିଲା ପୁରା, ଟିକେ ଟିକେରେ ଇଆଡ଼େ ସିଆଡ଼େ। ଆଉ ଦୁଇ ଲୋକଙ୍କର ଖେଲ ବହୁତ ସୁନ୍ଦର ହଉଥିଲା। ଭଲ ଫିଲ୍ଡିଂ କରୁଥିଲେ ଆଉ ଭଲ ବ୍ୟାଟିଂ ମଧ୍ୟ କରୁଥିଲେ। ଆଜି ଠିକ ଅଛି, ଯାର ଟିକେ ଟିକେରେ ଜିତବାର କଥା, ଜିତା ହରା ଏଇଟା କିଛି କଥା ନାଇଁ। ସେ ଆଜି ମୁଁ ତ ଥରେ କହିବି ହେଇଥିଲି ଆଉ କହୁଛେ ବି କି ଖେଲ ଜିତବା ହାରବାରେ କିଛି ନାଇଁନ। ଦୁଇ ପାର୍ଟି ଲୋକଙ୍କର ଦିଲକେ ଜିତିଛନ୍, ଲୋକଙ୍କୁ ଭଲ ବଢ଼ିଆ ଖେଲ ଜିତିଛନ୍। ଆଉ ନିଶ୍ଚିତ ଭାବରେ ଆଶା କରମି ଆଜି ଖୁଟଲୁମୁଣ୍ଡା ଫିଲ୍ଡରେ ଖେଲିଛନ୍ ଭାଇମାନେ, ଯିଏ ହାରସି ସବୁ ଦଲରେ ବାହାରେ ବାହାରେ ଗୋଟେ ଗୋଟେ କରି ପଲାସନ୍, ଗୋଟେ ଦୁଇଟାକେ ଜୁଗିଆ ଦେଇ ଦେସନ୍। ତମେ ଖେଲ ସିନା ହାରିଛ, ଦିଲ ନେ ହାରି। ହେଁ, ଆଉ ଡରପୋକ ହେଇକିରି ଲୁକିକରି ପଲାବାର ନାଇଁ କଥା, ବସବାର କଥା ସାମ୍ନାରେ। ହେଁ? ତ ସମସ୍ତେ ବସିକିରି ନିଜର ଅଧିକାର ଗ୍ରହଣ କରିକିରି ବୁଝା ସମଝାରେ ଯିବାର କଥା। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛେ ଯେ ଆଗାମୀ ଦିନରେ ଆପଣମାନେ ଜାତୀୟ ସ୍ତରରେ ଖେଲ ଖେଲୁନ୍, ବିଶ୍ୱ ସ୍ତରରେ ଖେଲ ଖେଲୁନ୍, ଗାଁର ନା, ଅଞ୍ଚଳର ନା, ମାଟିର ନାଁକେ ରଖୁନ୍, ଆମେ ଆଶା କରୁଛୁ। ତାର ସାଙ୍ଗେ ସାଙ୍ଗେ ନିଜର ପରିବାରର ଦେଇଥିବା କର୍ତ୍ତବ୍ୟକୁ ମଧ୍ୟ ପାଳନ କରୁନ୍। ଖୁଟଲୁମୁଡ଼ା ଫୁଟବଲ ଗ୍ରାଉଣ୍ଡ ପ୍ରତି ଯେନ୍ କାର୍ଯ୍ୟ ଫୁଟବଲ ଫିଲ୍ଡର ଉନ୍ନତି ଲାଗି ଦିଆଯାଇଛେ, ତାକେ ତୁରନ୍ତ ପଦକ୍ଷେପ ନେଇକିରି ତାର କାର୍ଯ୍ୟ ପୂରଣ କରୁନ୍। ତାର ସାଙ୍ଗେ ସାଙ୍ଗେ ଖୁଟଲୁମୁଡ଼ାର ସ୍କୁଲ ଲାଗି 3.5 ଏକର ଜାଗା ସରକାର ତରଫରୁ ଆମେ କହିକିରି କରେଇଛୁ ଆଜି। ତାର ସାଙ୍ଗେ ସାଙ୍ଗେ ଦାବରି ସ୍କୁଲ 5 କ୍ଲାସ ପର୍ଯ୍ୟନ୍ତ ଅଛେ, ଦାବରି ସ୍କୁଲକୁ ଏକ୍ସଟେନସନ କରାବାର ଲାଗି 8 କ୍ଲାସ କେନ୍ତା ହେଇପାରବା, ଏମଇ ସ୍କୁଲ ହେଇପାରବା, ତାର ଲାଗି ଆମେ ଦେଇଛୁ। ଆଉ ଦାବରୀକେ ମଧ୍ୟ 3.5 ଏକର ଜାଗା ଆଜି ଦିଆଯାଇଛେ। ଆଉ ଦାବରୀର ପଟା ମଧ୍ୟ କିଛି ଦିନ ପରେ ସ୍କୁଲର 3.5 ଏକର ଜାଗା ସ୍କୁଲ ଲାଗି ଏବଂ ବଲଫିଲ୍ଡ ଲାଗି ଗୁଟେ ଜାଗାରେ ଖେଲବାର ଅସୁବିଧା ହଉଛେ ସଦାବେଳେ। ଦାବରୀର ଭାଇମାନଙ୍କର ଇଚ୍ଛା ଅଛି ଖେଲ ଖେଲବାର ଲାଗି, ଆଉ ସ୍କୁଲ ଆଉ ଫୁଟବଲ ଗ୍ରାଉଣ୍ଡ ଲାଗି 3.5 ଏକର ଲେଖା ଦାବରୀକେ ବି ସରକାର ତରଫରୁ ଦାନ କରାଯାଇଛି। ଆଜି ନିଶ୍ଚିତ ଭାବରେ ଗର୍ବ ଲାଗୁଛେ। ଏଭଳି ବିଭିନ୍ନ ଜାଗାରେ ସରଗୁଲ ଭାଇମାନେ କାଜେ ମନ ଦୁଃଖ କରବେ, ସରଗୁଲ ଗାଁକେ ବି ଗୋଟେ ମିନି ଷ୍ଟାଡିୟମ ଦିଆଯାଇଛେ ସରକାର ତରଫରୁ। ଆଉ ଏଭଳି ଲୋକଙ୍କର ସରକାରରେ ବିଭିନ୍ନ ଉନ୍ନତି କରବାର ଲାଗି ଆମେ ଅଣ୍ଟା ଭିଡ଼ିଛୁ। ଆଉ ଏ ଲୋକଙ୍କର ସରକାରରେ ଆମେ କିଛି ନେଇ ସେ ଆପଣମାନେ ସବୁ କିଛି। ଆପଣମାନେ ସଦା ସର୍ବଦା ଅଞ୍ଚଳର ବିକାଶ ଆଉ ଅଞ୍ଚଳର ଭଲ କାର୍ଯ୍ୟ ଲାଗି ଲକ୍ଷ୍ୟ ରଖୁନ୍। ଆମେ ସମସ୍ତେ ମିଶିକିରି ମିଲିକିରି ଅଞ୍ଚଳର ବିକାଶ କର୍ମା। ଧନ୍ୟବାଦ।